ବୁଧବାର ଜେଲରୁ ବାହାରିଛନ୍ତି ଆନ୍ଦୋଳନକାରୀ। ମିଥ୍ୟା ମାମଲାରେ ଫସେଇ ଦିଆଯାଇଥିଲା ବୋଲି କହୁଛନ୍ତି। ଜେଲରୁ ଏବେ ବେଲରେ ଆସିଛନ୍ତି ଢିଙ୍କିଆର ଏଇ 5 ଆନ୍ଦୋଳନକାରୀ। ମାସେ 2 ଦିନ ପରେ ସେମାନେ କୁଜଙ୍ଗ ସମାଗୋଳରୁ ମୁକୁଳିଥିବା ବେଳେ ପୋଲିସର ବର୍ବରତାପୂର୍ଣ୍ଣ ଆକ୍ରମଣକୁ ଏବେ ମନେ ପକାଇଛନ୍ତି ଏହି ଆନ୍ଦୋଳନକାରୀ।
ଢିଙ୍କିଆ ଚାରି ଦେଶର ଜନସାଧାରଣ ତାଙ୍କ ଭିଟାମାଟିର ସୁରକ୍ଷା ପାଇଁ, ଜୀବନ ଜୀବିକାର ସୁରକ୍ଷା ପାଇଁ ଯେଉଁ ଜିନ୍ଦଲ କମ୍ପାନୀ, ପ୍ରସ୍ତାବିତ ଜିନ୍ଦଲ କମ୍ପାନୀର ପ୍ରକଳ୍ପ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, ଆମେ ତାଙ୍କୁ ନୈତିକ ସମର୍ଥନ ଜଣାଉଛୁ। ସେଦିନ ଆମେ ଘଟଣାସ୍ଥଳରେ ଉପସ୍ଥିତ ଥିଲୁ ଏବଂ ବାରମ୍ବାର ପୋଲିସ ପ୍ରଶାସନକୁ ନିବେଦନ କରିଥିଲୁ ଯେ ଶାନ୍ତିପୂର୍ଣ୍ଣ ଭାବରେ ଜନସାଧାରଣ ତାଙ୍କ ଜୀବନ ଜୀବିକାର ସୁରକ୍ଷା ପାଇଁ କାମ କରିବାକୁ ଯାଉଛନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ। କିନ୍ତୁ ଅତି ନିର୍ଦ୍ଦୟ ଭାବରେ ପୋଲିସ ମହିଳା, ଶିଶୁ ସମସ୍ତଙ୍କୁ ପିଟିକି ମିଛ କେସ୍ରେ ଆମ ସମସ୍ତଙ୍କୁ ଭର୍ତ୍ତି କରିଥିଲା। ଯେଉଁମାନେ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ସେଇ ଆନ୍ଦୋଳନକାରୀମାନଙ୍କ ସହାୟତାରେ ଆଜି ଆମେ ଆଇନସମ୍ମତ ଭାବରେ ଜେଲରୁ ମୁକ୍ତ ହେଇଛୁ।
ନିଜ ଭିଟାମାଟିକୁ ସୁରକ୍ଷା ଦେବାକୁ ଯାଇ ସେମାନେ ଗତ ମାସ 14 ତାରିଖରେ ପୋଲିସ ଲାଠିମାଡ଼ ଖାଇ ମିଥ୍ୟା ମକଦ୍ଦମାରେ ଗିରଫ ହୋଇଥିଲେ। ଏବେ ବି ଆନ୍ଦୋଳନର ନେତୃତ୍ୱ ନେଉଥିବା ଦେବେନ୍ଦ୍ର ସ୍ୱାଇଁ ଜେଲ୍ ଭିତରେ ଥିବା ବେଳେ ଅନେକ ପୋଲିସ ଭୟରେ ଗାଁ ଛାଡ଼ି ସାରିଛନ୍ତି। ଅନେକ ଡରି ଡରି ପୋଲିସ ଆଉ କମ୍ପାନୀ ନିକଟରେ ସରେଣ୍ଡର ବି କରିଛନ୍ତି।
ଆମେ ଆମ ଭିଟାମାଟି ପାଇଁ ଯାଉଥିଲୁ, ବର୍ଜ୍ୟକୁ ଯାଉଥିଲୁ। ପୋଲିସ ପ୍ରଶାସନ ସେ ବାଟରେ ଘେରିକିରି ଆମକୁ ମନା କଲେ, ତୁମେ ଯେ ଯାଇପାରିବନି। ଆମେ କହିଲୁ, କାହିଁ ଯାଇପାରିବୁନୁ? ନା, ତୁମେ ଯାଇପାରିବନି ସେଠିକି, ଆମର ସେଠି କେହି ଯିବେନି। ଆମେ ଯେମିତି ଜବରଦସ୍ତ ଗଲୁ, ଆମକୁ ଗଡ଼େଇ ଫଡ଼େଇକିରି ବାଡ଼େଇକିରି ଜେଲରେ ଆଣିକି ପୁରେଇଲେ। ମହିଳା, ପିଲା, ଛୁଆ ସମସ୍ତଙ୍କୁ ବାଡ଼େଇକିରି ପୁରା ଯେମିତି ଅଚଳ କରି ପକେଇଲେ। ସମସ୍ତେ ଗଡ଼ୁଛନ୍ତି ସେ ବାଲି ସାରା, ଛିନଛତର କରିଦେଲେ ବାଡ଼େଇକିରି ଟୋଟାଲି। ଆମେ ଦୌଡ଼ିକିରି ଆସିବା ସମୟରେ ଆମକୁ ପିଟିକିରି ଆଣିକିରି ଜେଲରେ ପୁରେଇଲେ। ମାସେ ହେଇଗଲା ଆମେ ଜେଲରେ ପଶି, ଏବେ ବାହାରୁଛୁ।
ତେବେ ଜିନ୍ଦଲ ପ୍ରକଳ୍ପକୁ ନେଇ ଢିଙ୍କିଆରେ ଲାଗି ରହିଥିବା ଝଡ଼ କେବେ ଥମିବ ତାହା ତ ସମୟ କହିବ। କିନ୍ତୁ ଏପଟେ ଆଜି ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ହୋଇଥିବା ତିନୋଟି ଜନସ୍ୱାର୍ଥ ମାମଲାର ବିଚାର କରି ଦୁଇ ସରକାରୀ ଓକିଲଙ୍କ ସମେତ ଆବେଦନ କରିଥିବା ତିନି ଓକିଲ ଆସନ୍ତା 19 ତାରିଖରେ ଆସି ଢିଙ୍କିଆର ସ୍ଥିତି ଅନୁଧ୍ୟାନ କରିବା ସହିତ ରିପୋର୍ଟ ଦେଲେ ପରବର୍ତ୍ତୀ ଶୁଣାଣି ଆସନ୍ତା 23 ତାରିଖକୁ ହେବ ବୋଲି ଜଣାପଡ଼ିଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।